ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ନୀଳଗିରିରେ ଆଜି ସ୍ବର୍ଗତ ବିଜୁବାବୁଙ୍କ 105ତମ ଜନ୍ମଜୟନ୍ତୀ ଅବସରରେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ତାପସ ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ନୀଳଗିରି ବାଇପାସ୍ ଛକସ୍ଥିତ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତା ଓ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ସଫା କରି ରଙ୍ଗ ଦେବା ଏବଂ ପ୍ରତିମୂର୍ତ୍ତି ସମ୍ମୁଖରେ ଥିବା ବଗିଚାଟିର ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ଏସିର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ କମଳା ପରିଡ଼ା, ଜିଲ୍ଲା ଯୁବ ସମ୍ପାଦକ ବିସ୍ମୟ ମଲ୍ଲିକ, ଜିଲ୍ଲା ଯୁବ ସମ୍ପାଦକ ମନୋରଞ୍ଜନ ଦାସବାବୁ, ଏନ୍ଏସି ଯୁବ ସଭାପତି ବିଶ୍ୱରଞ୍ଜନ ମହାନ୍ତି, ରାଜ୍ୟ ପରିଷଦ ସଦସ୍ୟ ପ୍ରତୀକ୍ଷା ସିଂ, ମାନସ ପରିଡ଼ା, ଆଡଭୋକେଟ୍ କରୁଣାକର ସ୍ୱାଇଁ, କୁଲ୍ଲୁ ମହାନ୍ତି, ପ୍ରବୀଣ ବାରିକ, ମଦନ ନାଥ, ଅଭିଷେକ ବେହେରାଙ୍କ ସମେତ ବହୁ ଯୁବକ ବନ୍ଧୁମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ଏକ୍ସପ୍ରେସ୍ ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ନୀଳଗିରିରେ ଆଜି
ଆଜି ଯେଉଁ 105 ବିଜୁ ଜୟନ୍ତୀ ଦିବସରେ ଏବଂ ପଞ୍ଚାୟତ ଦିବସରେ କ'ଣ କହିବେ?
ଆକ୍ଚୁଆଲି ଆଜି 105ତମ ବିଜୁ ଜୟନ୍ତୀ ଏବଂ ପଞ୍ଚାୟତରାଜ ଦିବସ ଉପଲକ୍ଷେ ଆମେ ଆମ ନୀଳଗିରି ଏନ୍ଏସିର ଏବଂ ନିର୍ବାଚନ ମଣ୍ଡଳୀରୁ କିଛି କର୍ମକର୍ତ୍ତା ମିଶି ଆମର ଯେଉଁ ନୀଳଗିରି ବାଇପାସ୍ ଠାରେ ଆମର ବିଜୁ ପ୍ରତିମୂର୍ତ୍ତି ଅଛି, ତାକୁ ପ୍ରଥମେ ଧୁଆଧୁଇ ସଫାସଫି କଲୁ ଏବଂ ଚାରିପାଖ ସରାଉଣ୍ଡିଂ ତାକୁ ସଫାସଫି କରି ଏବଂ କିଛି ବୃକ୍ଷରୋପଣ ହେଲା। ସେଥିରେ ଆମର ପ୍ରତୀକ୍ଷା ମ୍ୟାଡ଼ାମ୍ ଏବଂ ଆମର କିଛି ଯୁବ କର୍ମକର୍ତ୍ତା ଭୁଲୁ ଭାଇ ଆଉ କମଳା ମାଉସୀ ଆଉ ମୋର ମା କମଳା ଆଉ ଆମର ଏନ୍ଏସି ସଭାପତି ଏବଂ ବହୁତ, ମୁଁ ସମସ୍ତଙ୍କ ନାଁ ନେଲେ ସମସ୍ତେ ଇଏ ହେବେ, କିନ୍ତୁ ବହୁତ ଲୋକ ସେଥିରେ କୋଅପରେଟ୍ କରିଛନ୍ତି। ବହୁତ ପିଲା, ଯୁବକ ବନ୍ଧୁ ଏବଂ ଆମର ବାହାରୁ ବି କିଛି ଲୋକ ଆସି ଏଥିରେ କୋଅପରେଟ୍ କରିଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏହି ଦିବସକୁ ଆମ ସାରା ଓଡ଼ିଶାରେ ଆଜି ବହୁତ ଧୁମଧାମରେ ପାଳନ କରୁଛୁ ଏବଂ ନୀଳଗିରି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମେ ଧୁମଧାମରେ ପାଳନ କରିବୁ। ଏବଂ ଆମର କାର୍ଯ୍ୟକ୍ରମ ଅଛି ଏନ୍ଏସି କଲ୍ୟାଣ ମଣ୍ଡପଠାରେ, ସେଠାକୁ ମଧ୍ୟ ଆମର ଯିବାର କାର୍ଯ୍ୟକ୍ରମ ସମସ୍ତଙ୍କର ଅଛି। ଏତିକି କହି ଧନ୍ୟବାଦ।